ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ। ଏନେଇ ହାଇକୋର୍ଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମାମଲା ଚାଲିଥିଲା, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଦୁର୍ନୀତି ଓ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ ବୋଲି ମାନ୍ୟବର କୋର୍ଟ କହିଛନ୍ତି। 2016ରେ ଭିଜିଲାନ୍ସକୁ ଆରଟିଆଇ ବାହାରେ ରଖିଥିଲା ସାଧାରଣ ପ୍ରଶାସନ ବିଭାଗ ଏବଂ ଆଜି ଏରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା କୋର୍ଟରେ ଏବଂ 2016 ପାଖରୁ ଏ ଦିଗରେ ଅନେକ ଥର ମଧ୍ୟ ଯୁକ୍ତି ଉପସ୍ଥାପନ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆରଟିଆଇ ପରିସରକୁ ଆସିବ ଭିଜିଲାନ୍ସ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଦୁର୍ନୀତି ଏବଂ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ। ଯେ ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଦୁର୍ନୀତି ଏବଂ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ। 2016ରେ ଭିଜିଲାନ୍ସକୁ ଆରଟିଆଇ ବାହାରେ ରଖିଥିଲା ସାଧାରଣ ପ୍ରଶାସନ ବିଭାଗ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେ ଏହାକୁ ନେଇ ଅନେକ ବାର ଯୁକ୍ତି ଉପସ୍ଥାପନ ହୁଏ, ବୁଦ୍ଧିଜୀବୀ କଥା କୁହନ୍ତୁ, ତା ସହିତ ଆରଟିଆଇ ଆକ୍ଟିଭିଟିସ୍ କଥା କୁହନ୍ତୁ, ସେମାନେ ସବୁବେଳେ ଦାବି କରନ୍ତି ଯେ ଆରଟିଆଇ ଭିଜିଲାନ୍ସ ପରିସରଭୁକ୍ତ ହେଉ। ଆଜି ମଧ୍ୟ କୋର୍ଟରେ ଯେଉଁ ଶୁଣାଣି ଥିଲା, ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋର୍ଟ। ପ୍ରକୃତରେ କ'ଣ କୋର୍ଟ କହିଛନ୍ତି?
ଦେଖନ୍ତୁ, କୋର୍ଟ କହିବା କଥା ଭିଜିଲାନ୍ସକୁ ଏକାବେଳେ ସରକାର ଚାହିଁଲେ ମଧ୍ୟ ରାଜ୍ୟ ସରକାର ତାକୁ ଆରଟିଆଇ ଯେଉଁ ଆଇନ ହେଇଛି 2005ରେ ତା ବାହାରେ ରଖିପାରିବେନି। କାରଣ ସୂଚନା ଗୋଟେ ଲୋକଙ୍କର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର। ବହୁ ତର୍ଜମା ପରେ ସୂଚନା ଅଧିକାର ଆଇନ 2005ରେ ପ୍ରଣୟନ ହେଇଥିଲା, ତାକୁ ପାର୍ଲାମେଣ୍ଟ ପାସ୍ କରିଥିଲା। ଆଉ ସେଥିରେ ବହୁ ଏକ୍ସେପସନ୍ ସେକ୍ସନ୍ସ ଅଛି, ସେକ୍ସନ୍ 8 ଅଛି, ଯେଉଁଥିରେ ଦେଶର ଯେଉଁ ପ୍ରତିରକ୍ଷାର ବହୁ ଗୋପନୀୟ ତଥ୍ୟ ବା ବୈଦେଶିକ ସମ୍ପର୍କ ତାକୁ ଏକ୍ସକ୍ଲୁଡ୍ କରାଯାଇଛି। ଏମିତି ନୁହେଁ ଯେ ବ୍ଲାଙ୍କେଟ୍ ପୁରା ଖୋଲା ଅଛି ଗୋଟେ ବା ବ୍ଲାଙ୍କେଟ୍ ବ୍ୟାନ୍ ଦିଆହେଇଛି ଯେ ସବୁ ତଥ୍ୟ ମିଳିବନି। ଯେମିତି ଏଇ ଭିଜିଲାନ୍ସରେ ନିଜେ ହାଇକୋର୍ଟ ଜଜ୍ କହୁଛନ୍ତି, ଭିଜିଲାନ୍ସରେ କେତେ ଲୋକ ରିକ୍ରୁଟ୍ ହେଲେ ସେଇଟା ଗୋଟେ ଏତେ ସିକ୍ରେସି ନୁହେଁ, ତାକୁ ଦେଇହେବ। କେମିତି ରିକ୍ରୁଟମେଣ୍ଟ ହେଲା ତାକୁ ଦେଇହେବ। ତେଣୁ ସବୁ କଥାକୁ ଏକ ଦୁର୍ନୀତି ଓ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ମଧ୍ୟ ସେମିତି ଏକ୍ଜାମ୍ପସନ୍ ଭିତରେ ଆସୁନାହିଁ। ତେଣୁ ଗୁଡ଼ାଏ ହାଇକୋର୍ଟର ଜଜମେଣ୍ଟକୁ ତନଖି କଲା ପରେ, ଯାଞ୍ଚ କଲା ପରେ, ଯାହା ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର ଆଉ ଜଷ୍ଟିସ୍ ପଟ୍ଟନାୟକ ଯେଉଁ ରାୟ ଦେଇଛନ୍ତି, ଦୁଇ ଜଣିଆ ବେଞ୍ଚ, ସେମାନେ ଖଣ୍ଡନ କରିଛନ୍ତି। ରାଜ୍ୟ ସରକାର 2016ରେ I&PRର ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁଭଳି ନୋଟିଫିକେସନ୍ ଆଣିଥିଲେ ତାକୁ ରଦ୍ଦ କରିଛନ୍ତି ଏବଂ ସେ କହିଛନ୍ତି ଯେ ସୂଚନା ଦେବା ଗୋଟେ ନର୍ମ ବା ଗୋଟେ ସାଧାରଣ କଥା, ଆଉ ସୂଚନା ନ ଦେବା ଏକ ଏକ୍ସେପସନ୍ ବା ବ୍ୟତିକ୍ରମ। ତେଣୁ ଯେତେବେଳେ ସେମାନଙ୍କର ଦାବି ଥିଲା, ଯେଉଁମାନେ ତିନି ଜଣ ପିଟିସନର ଥିଲେ, ଯେମିତିକି ସୁଭାଷ ମହାପାତ୍ର ହୁଅନ୍ତୁ, ପ୍ରଦୀପ ପ୍ରଧାନ ହୁଅନ୍ତୁ, ସେମାନେ ଯେଉଁମାନେ ଦାବି କରିଥିଲେ, ତିନିଟି କେସ୍ ଯେଉଁ ପିଆଇଏଲ୍ କରିଥିଲେ, ସେମାନେ କହିବା କଥା ଯେ ଯେଉଁଟା ଦୁର୍ନୀତି ରିଲେଟେଡ୍ ତଥ୍ୟ ବା ଯେଉଁଟା ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ରିଲେଟେଡ୍ ତଥ୍ୟ, ତାକୁ କାହିଁକି ତଦନ୍ତ କରାଯିବ? ସରକାରୀ ଓକିଲ ଯୁକ୍ତି ଦର୍ଶାଇଥିଲେ, ଏମିତି ତଥ୍ୟ ଯଦି ଆମେ ସାଧାରଣ ଲୋକଙ୍କୁ ବା ଅନ୍ୟ ଲୋକଙ୍କୁ ଦେବୁ, ତଦନ୍ତ ବ୍ୟାହତ ହେବ। ଏମିତି ସିବିଆଇ ବି ବାହାରେ ଅଛି, ଏମିତି ଇଣ୍ଟେଲିଜେନ୍ସ ବି ବାହାରେ ଅଛି। କିନ୍ତୁ ହାଇକୋର୍ଟ ଏକଥା ଶୁଣି ନଥିଲେ। ଅନେକ ରାଜ୍ୟର ଅବତାରଣା କରାଯାଇଥିଲା। ହାଇକୋର୍ଟ କହିଥିଲେ ତାକୁ ସେଫଗାର୍ଡ କରିବା ପାଇଁ ଯେଉଁ ଏକ୍ସେପସନ୍ ଅଛି ସେକ୍ସନ୍ 8ରେ ଯଥେଷ୍ଟ ଅଛି। ଯେମିତିକି ସେ କଥା କୌଣସି କେଉଁଠି ଲେଖାଯାଇନି, ଦୁର୍ନୀତି ତଥ୍ୟ ଦିଆଯିବନି, ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ତଥ୍ୟ ଲୋକଙ୍କୁ ଦିଆଯିବନି, କେବଳ ଯେଉଁଟା ବୈଦେଶିକ ସମ୍ପର୍କ, ଷ୍ଟ୍ରାଟେଜି, ଯେଉଁଟା ପ୍ରପର୍ଟି ରାଇଟ୍ସ, ଯେଉଁଠି ବ୍ୟବସାୟ ଚଳାଇବା କଥା, ସେଇଭଳି ସିକ୍ରେସିକୁ ମେଣ୍ଟେନ୍ କରିବାକୁ ଗୁଡ଼ାଏ ସେକ୍ସନ୍ ରହିଛି। କିନ୍ତୁ ଏ ବାହାନା ଚଳିବନି। ତେଣୁ ବାରମ୍ବାର ସରକାରଙ୍କର ଏଭଳି ଗୋଟାଏ ପୁରା ପୁରା ଭାବରେ ଭିଜିଲାନ୍ସକୁ କାଢ଼ି ନେବା ଆରଟିଆଇ ପରିସରରୁ, ତାହା ଭୁଲ। ତାହାକୁ ସ୍ୱୀକାର କରିନାହାନ୍ତି ଜଜ୍ମାନେ। 6 ବର୍ଷର ଲଢ଼େଇ ପରେ ଆଟଲିଷ୍ଟ ଏବେ ସାଧାରଣ ଲୋକଙ୍କ ପାଇଁ ସୁବିଧା ହେଲା ଯେ ଭିଜିଲାନ୍ସରେ ଯେଉଁ ଦୁର୍ନୀତି ରିଲେଟେଡ୍ ତଥ୍ୟ ବା ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ତଥ୍ୟ ମିଳିବ। ଏବଂ ଆପଣ ଗୋଟେ ଉଲ୍ଲେଖନୀୟ କଥା କହୁଛି, ଜଜ୍ ସେଇ ଜଜମେଣ୍ଟରେ କଥା ମଧ୍ୟ ଲେଖିଛନ୍ତି, ଗୋଟେ ମଜା କଥା ଯେ ସରକାର ଭାବନ୍ତୁନି ଯେ ସବୁ ତଥ୍ୟ ତତ୍କ୍ଷଣାତ୍ ଜଣେ ଆବେଦନ କଲେ ମିଳିଯିବ। ସେଇ ପ୍ରୋଭିଜନ ଭିତରେ ଅଛି କେତେକ ଏଇଭଳି ଅତି ସମ୍ବେଦନଶୀଳ ତଥ୍ୟକୁ ଇନଫର୍ମେସନ କମିଶନଙ୍କ ଆପ୍ରୁଭାଲରେ ମିଳିବ। ତେଣୁ ଇନଫର୍ମେସନ କମିଶନର ଯଦି ଜଣେ
ଲକ୍ଷ୍ମୀ ନାରାୟଣ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ସିଦ୍ଧାର୍ଥ ଦାସ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆରଟିଆଇ ପରିସରଭୁକ୍ତ ହେବ ଭିଜିଲାନ୍ସ, ଏଭଳି ଯେତେବେଳେ ହାଇକୋର୍ଟ କହିଛନ୍ତି, ପ୍ରକୃତରେ କ'ଣ ଯୁକ୍ତି ଉପସ୍ଥାପନ ହେଇଥିଲା?
ଦେଖନ୍ତୁ, 11 ଅଗଷ୍ଟ 2016 ମସିହାରେ ରାଜ୍ୟ ସରକାର ଏକ ନୋଟିଫିକେସନ ଜାହିର କରିଥିଲେ, ଯୋଉଥିରେ କି ଜେନେରାଲ ଆଡମିନିଷ୍ଟ୍ରେସନ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆରଟିଆଇ ପରିସରଭୁକ୍ତ ହୋଇପାରିବ ନାହିଁ ବୋଲି ଦର୍ଶାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ମାମଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାୟର ହୋଇଥିଲା। ଏଥିରେ ଆମର ମୁଖ୍ୟ କଣ୍ଟେନସନ ଥିଲା ଯେ ସେକ୍ସନ 24କୁ ଏହା ଭାୟୋଲେଟ କରୁଛି। ତା ସହିତ ଏହି ନୋଟିଫିକେସନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଷ୍ଟେଟ୍ ଅଫ ଉତ୍ତରପ୍ରଦେଶ ଭର୍ସେସ ରାଜନାରାୟଣ, SP Gupta versus President of India and Union of India versus Association of Democratic Reforms, ଏହି ଜଜମେଣ୍ଟକୁ ଭାୟୋଲେଟ୍ କରୁଛି। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଆର୍ଟିକଲ 19 ଅନୁସାରେ ଏହା ଏକ ମୌଳିକ ଅଧିକାର ପ୍ରତ୍ୟେକ ନାଗରିକଙ୍କ ସୂଚନା ପାଇବା ପାଇଁ, କିନ୍ତୁ କମ୍ପ୍ଲିଟଲି ଜେନେରାଲ ଆଡମିନିଷ୍ଟ୍ରେସନ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆରଟିଆଇ ପରିସରଭୁକ୍ତ ନ କରିବାଟା ଏହା ରାଜ୍ୟ ସରକାରଙ୍କ ଏକ ବଡ ଭୁଲ ହୋଇଛି। ଯେହେତୁ ରାଜ୍ୟ ସରକାର ଦ୍ୱାହି ଦଉଛନ୍ତି ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି, ଆମେ ସେଇ କଥା କହୁଛୁ ଯେ ସମସ୍ତ ନାଗରିକଙ୍କ ଅଧିକାର ଅଛି ଇନଫର୍ମେସନ ପାଇବା ପାଇଁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି ସୂଚନା ପାଇବା ପାଇଁ, କିନ୍ତୁ ଏ ଯେଉଁ ଯେତେବେଳେ ନିର୍ଦ୍ଦେଶ ଆସୁଛି, ଏ ରାୟ ଆସୁଛି, ଏହାକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।